କଣ ଶୋଇନ?
ଆରେ କଣ ଶୋଇବି?
କାହିଁକି?
ଏ ଭାରି ଟେନସନ୍ ଲାଗୁଛି, ନିଦ ଟୋଟାଲି ହଉନି ରେ।
କଣ ହେଇଛି ତମର?
ଆରେ କାଲି ଜଣେ ଭଉଣୀ କହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ କୁଆଡ଼େ ସବୁ ଗଧ। ସତରେ କଣ ଆମେ ଗଧ?
କାହିଁକି?
ଆରେ ମୁଁ ତ ଭାବୁଛି ଆମ ଗଭର୍ଣ୍ଣମେଣ୍ଟ ତାହେଲେ ପାଗଳ। ଆମେ ଯଦି ଗଧ ତାହେଲେ ଆମ ଗଭର୍ଣ୍ଣମେଣ୍ଟ ତ ତାହେଲେ ପାଗଳ, କାରଣ ସିଏ ତ ଆମକୁ ଅଣ୍ଡା ବଦଳରେ ତାହେଲେ ତ ଆମକୁ ଘାସ ଦିଅନ୍ତା।
ଆରେ ଭାଇ, ଏଇ କଥା ଭାବି ଭାବି ନିଦ ହଉନି ତମକୁ?
ଆରେ କେବଳ ସେଇଥିପାଇଁ ମତେ ନିଦ ହିଁ ହଉନି।
ଆଉ ସେ ରଜ କୁଇନ ଗୋଟେ କଣ ହେଇଥିଲା ବା ଝିଅ ମାନଙ୍କୁ ଏସବୁ?
ରେ ଭାଇ, ସେ କଥା କାହିଁକି କହିଲୁ? ସେ ରଜ କୁଇନରେ ଜଜ୍ ମାନେ ରଜ କୁଇନର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଖାଲି ପଚାରିଦେଲେ ଯେ ଚକୁଳି ପିଠାରେ କେଇଟା କଣା ଆଉ କ'ଣ କ'ଣ ସବୁ ଯଦି ଏମିତି ପଚାରି ଦେଇଛନ୍ତି, ହେରେ ତାଙ୍କୁ ଶୋଧି ଶୋଧିକି ତାଙ୍କ ଘର ପର୍ଯ୍ୟନ୍ତ ପଳେଇଲ, ଲାଷ୍ଟକୁ ତାଙ୍କ ଢିଅ ମାରି ବିକ୍ରି କରିଦେବା ପାଇଁ ତମେ ବାହାରିଲଣି ଏଇଠି। ହାଁ, ହେରେ ତମେ ସେ ଭଉଣୀ ଭଉଣୀ ଏଇ ଯୋଉ ଏମାନଙ୍କୁ ସବୁ ତାହେଲେ ଏବେ ଟ୍ରୋଲ କରୁଛି କିଏ?
ମାଟ୍ରିକ ପରୀକ୍ଷା ଭଉଣୀ ଭଉଣୀ ନୁହଁ।
ସେଇ କଥା ତମର କହିବା କଥା, ସେ ଭଉଣୀ ଭଉଣୀ ନା ନା, ତାଙ୍କର କିଛି ଭୁଲ ନାହିଁ।
ଆଉ?
ଆକ୍ଚୁଆଲି ଆମେ ସବୁ ହଉଛି ଭଉଣୀ।
ନାଇଁ ନାଇଁ ଭାଇ, କୁହ ନାଇଁ, ଲୋକ ଖରାପ। ତମେ ଗଲ ଶୋଇବ। ତମ ଭାଇ, ମୋ ଭାଇ, ତମ ଗୋଡ଼ ଯାଅ ଯାଅ, ତମେ ଯାଅ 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 ଯାଅ।